ଜୟ ଜଗନ୍ନାଥ ସାଙ୍ଗମାନେ, ଝୁନା ଗାର୍ଡ଼େନକୁ ସ୍ୱାଗତ। ଆଜି ମୁଁ ଗୋଲାପ ଗଛର ପାର୍ଟ 2 ନେଇ ଆସିଛି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଲଗାଇବା ମେରୁନ୍ ରଙ୍ଗର ଗୋଲାପ। ଏଥିରେ ମୁଁ ପୂର୍ବରୁ ପ୍ରସ୍ତୁତ ମାଟିକୁ ବ୍ୟବହାର କରିଛି ଏବଂ ଏହି ଗୋଲାପ ଫୁଲର କେଶର ମଧ୍ୟ ଦେଖାଯାଏ। ଏହାର ଚେର ବହୁତ ବଡ଼ ବଡ଼ ଅଛି ଏବଂ ଭଲ ମଧ୍ୟ ଅଛି। ଏହାପରେ ଲଗାଇବା ଗାଢ଼ ଗୋଲାପୀ ରଙ୍ଗର ଗୋଲାପ। ଚିକିଟା ମାଟିକୁ ବାହାର କରି ଗଛଟିକୁ ଲଗାଇବା। ଏହାର ଚେର ମଧ୍ୟ ଠିକ୍ଠାକ୍ ଅଛି। ଏହାକୁ ଦେଖାଇବା ପଦ୍ଧତି ଅନୁସାରେ ଲଗାଇବା। ଆସନ୍ତୁ ଲଗାଇବା ବଜରଙ୍ଗୀ ରଙ୍ଗର ଗୋଲାପ। ଦେଖନ୍ତୁ ଫୁଲଟି କେତେ ସୁନ୍ଦର ଲାଗୁଛି। ଏହାର ଚେର ମଧ୍ୟ ଠିକ୍ଠାକ୍ ଅଛି। ଏହି ଫୁଲଟିର ଆକାର ବହୁତ ବଡ଼ ଏବଂ ଫୁଲଟି ଦେଖିବାକୁ ବହୁତ ସୁନ୍ଦର ମଧ୍ୟ। ଆସନ୍ତୁ ଲଗାଇବା ଟାଇଗର ଗୋଲାପ। ଏହା ହେଉଛି ମେରୁନ୍ ଏବଂ ହଳଦିଆର ଛିଟ। ଏହି ଫୁଲଟିର ଆକାର ଛୋଟ, ମାତ୍ର ଫୁଲଟି ଦେଖିବାକୁ ଭାରି ସୁନ୍ଦର ଏବଂ ଚେର ମଧ୍ୟ ଏହାର ଠିକ୍ଠାକ୍ ଅଛି। ଏହାପରେ ଲଗାଇବା ଫିକା ଧଳା ବା ଅଫ୍ ହ୍ୱାଇଟ୍ ରଙ୍ଗର ଗୋଲାପ। ଏହି ଫୁଲଟି ଦେଖିବାକୁ ଭାରି ସୁନ୍ଦର ଦେଖାଯାଏ। ଫୁଲଟିର ଆକାର ମଧ୍ୟ ବଡ଼। ଏହି ଫୁଲଟିର ଆକାର ମଧ୍ୟ ବଡ଼ ଅଟେ। ଏହି ଗଛଟିକୁ ଦେଖାଯାଉଥିବା ପ୍ରୋସେସରେ ଲଗାଇବା ଏବଂ ଶେଷରେ ସବୁ ଗଛରେ ଭଲସେ ପାଣି ଦେଇଦେବା। ଗଛର ଉପର ଅଂଶ କାଟିଦେବା ଏବଂ ହଳଦୀ ଗୁଣ୍ଡ ଟିକେ ଲଗାଇଦେବା ଏବଂ ଗଛ ମୂଳରେ ମଧ୍ୟ ପକାଇବା। ଗଛ ପୋତି ସାରିଲା ପରେ ତା ମୂଳକୁ ଟିକେ ଦାବି ଦାବି ଦେଲେ ଗଛ ଚେର ଆଉ ହଲିବ ନାହିଁ ଏବଂ ଭଲସେ ଚେର ଲାଗିଯିବ। ଯଦି ନ ଦାବିବା ତାହେଲେ ଗଛଟି ବାରମ୍ବାର ହଲିବ ଏବଂ ଚେର ଠିକ୍ସେ ଲାଗିବନି। ଆଜି ପାଇଁ ଏତିକି ସାଙ୍ଗମାନେ। ଏହିସବୁ ଗୋଲାପର ଗଛ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଅନ୍ୟ ରଙ୍ଗର ଗୋଲାପ ଗୁଡ଼ିକ ଏହାର ପାର୍ଟ 1 ଭିଡ଼ିଓରେ ଅଛି। ଏହାର ଲିଙ୍କ କ୍ୟାପସନରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।